ସିଂହଦ୍ୱାରରେ ତାଙ୍କର ଗୋଟିଏ ମେଳା ହୁଏ। ସମସ୍ତେ ଯେମିତି ଆମର ଗୋଟିଏ ମେଳାରେ ଆମେ ସମସ୍ତେ ସାକ୍ଷାତ କରୁ, ସେମିତି କେଉଁଠି କେଉଁ ଆମେ ବୁଲିକିରି ଦେଖିବା ଅପେକ୍ଷା ସେଇଦିନ ଯଦି ସିଂହଦ୍ୱାରକୁ ପଳେଇ ଆସିବା, ସମସ୍ତଙ୍କୁ ଦେଖିବା। ତେଣୁ ଆଜି ସେଇ ଅବସର ସୃଷ୍ଟି ହେଇଛି। ସବୁ ଦେବୀମାନେ ଆସିକି ରହିଛନ୍ତି। କେବଳ ଦେବୀମାନେ ଏଠାରେ ରୁହନ୍ତି ତା ନୁହେଁ। ଏଇ ଦେବୀ ମେଳାରେ ଭସାଣି ଦିନ ଯେତେବେଳେ ଯେତେ ମୂର୍ତ୍ତି ଏଠାରେ ଗଠନ ହେଇଥାନ୍ତି, ସମସ୍ତେ ଗୋଟିଏ ଦିନରେ ଯାଆନ୍ତି। କିନ୍ତୁ ଆଉ ଗୋଟିଏ କଥା ମୁଁ ଏଠି ସୂଚନା ଦେବାକୁ ଚାହେଁ। ଏଇ ଯେଉଁ ଦେବୀ ବିମଳାଙ୍କର ପ୍ରତିନିଧି ସ୍ୱରୂପ ଯେଉଁ ବିରାଜମାନ କରୁଛନ୍ତି କାକୁଡ଼ି ଖାଇ ଠାକୁରାଣୀ, ସେ କାକୁଡ଼ି ଖାଇ ଠାକୁରାଣୀ ଏକାଦଶୀ ଦିନ ଦେବୀ ମେଳାକୁ ଆସନ୍ତି ନାହିଁ କିମ୍ବା ତାଙ୍କର ଏକାଦଶୀ ଦିନ ଭସାଣି ହୁଏ ନାହିଁ। ତାଙ୍କ ଭସାଣି ଦଶହରା ଦିନ ହୁଏ। ଦଶହରା ଦିନ ତାଙ୍କୁ ବିସର୍ଜନ କରିଦିଆଯାଏ। ବିସର୍ଜନ କରିଦେବା ପରେ ବଳଭଦ୍ରଙ୍କ ବାଡ଼ରୁ ତାଙ୍କର 12 ହାତିଆ ଲୁଗା ତାଙ୍କ ପାଖକୁ ଆସେ ଏବଂ ଖଇକରା ଭୋଗ ତାଙ୍କ ନିକଟକୁ ଆସେ ଏବଂ ତାଙ୍କୁ ଏସବୁ ପଣା ସମର୍ପଣ କରାଯାଏ। ସମର୍ପଣ କରିସାରିବା ପରେ ସେହି ଦିନ ଦଶହରା ଦିନ ସେ ବିସର୍ଜିତ ହେବାକୁ ଯାଆନ୍ତି ଏବଂ ସେ ଯେତେବେଳେ ଆସିକରି ସିଂହଦ୍ୱାର ପାଖରେ ପହଞ୍ଚନ୍ତି, ସେତେବେଳେ ସେ ଯେଉଁ ଯାଆନ୍ତି ଦେବୀଘାଟକୁ ବିସର୍ଜିତ ହେବା ପାଇଁ, ତାଙ୍କ ମୁଖରେ ଗୋଟିଏ କଳା କନା ପଡ଼ିଯାଏ। ଏବଂ କଳା କନାଟି କାହିଁକି ପଡ଼େ ନା, ଦେବୀ ଏତେ ଉଗ୍ରମୁଖା ହେଇଥାନ୍ତି ଯେ ସେ ସେହି ସମୟରେ ଯେତେବେଳେ ଭସାଣି ଯାତ୍ରାକୁ ଯାଉଥାନ୍ତି, ସେ ସମୟରେ ମଧ୍ୟ କୌଣସି ବ୍ୟକ୍ତି ଉପରେ ଯଦି କ୍ରୂର ଦୃଷ୍ଟି ମାଆଙ୍କର ପଡ଼ିଗଲା, ତାର ମଧ୍ୟ ବିପଦର ସମ୍ଭାବନା ଅଛି। ତେଣୁ ସେ ଯେତେବେଳେ ଭସାଣି ହେବାକୁ ଯାଆନ୍ତି, ସେତେବେଳେ ତାଙ୍କ ମୁଖରେ କଳା କନାଟି ଆବୃତ କରିଦିଆଯାଏ। କିନ୍ତୁ କେବଳ କାକୁଡ଼ି ଖାଇଙ୍କୁ ଛାଡ଼ିଲେ ଅନ୍ୟ ଯେତେ ଦେବୀ ମୂର୍ତ୍ତିମାନେ ଅଛନ୍ତି, ଗୋସାଣୀମାନେ ଅଛନ୍ତି, ସେମାନଙ୍କର ଭସାଣି ଏକାଦଶୀ ଦିନ ଅନୁଷ୍ଠିତ ହୁଏ। କେବଳ ସେତିକି ନୁହେଁ, ଆପଣ ଦେଖିବେ ଏଇ ଦିନ ଗୋଟିଏ ରାବଣ ମହାଦେବ ଗୋଟିଏ ଅଛନ୍ତି। ମାନେ ରାବଣ ମୂର୍ତ୍ତିଟି ହେଇଥିବ, ମହାଦେବଙ୍କୁ ସେ ମୁଣ୍ଡରେ ମୁଣ୍ଡେଇକରି ଥିବ। ସେଇଟା ଆମର ବାସେଳି ସାହି ପକ୍ଷରୁ ଅନୁଷ୍ଠିତ ହୁଏ ଏବଂ କେତେକ ବୁଢ଼ା ବୁଢ଼ୀ ଆସନ୍ତି, ତା ସହିତ ରାମକୃଷ୍ଣ ମଧ୍ୟ ଆସନ୍ତି ଏବଂ ତା ସହିତ ଗୋଟେ ସମ୍ପାତି ଚଢ଼େଇ ଆସେ। ତା ସହିତ ସବୁଠାରୁ ବଡ଼ ବିସ୍ମୟର କଥା ହେଉଛି, ଏଇ ଦେବୀ ପୂଜା ସମୟରେ ଅନେକ ନାଗା ମୂର୍ତ୍ତି ଗଠନ କରାଯାଇଥାନ୍ତି। ଆପଣ ଦେଖିବେ ବଡ଼ ବଡ଼ ମୂର୍ତ୍ତି, ବୀରତ୍ୱର ପ୍ରତୀକ। ଯେଉଁ ଯେତେବେଳେ ଏଇ ପୋଲିସ ବାହିନୀ ନଥିଲେ, ସେତେବେଳେ ଏଇ ଶ୍ରୀକ୍ଷେତ୍ର ଏବଂ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ସାଧୁ ସନ୍ଥମାନେ ଅଣ୍ଟା ଭିଡ଼ିଥିଲେ। ଏଇ ସାଧୁ ସନ୍ଥମାନେ ସେମାନେ ବହୁତ ବୀର ଥିଲେ, ବଳଶାଳୀ ଥିଲେ, ସେଥିପାଇଁ ତାଙ୍କୁ କୁହାଯାଉଥିଲା ନାଗା। ସେମାନେ ନାଗା ସନ୍ନ୍ୟାସୀ ଥିଲେ। ନାଗା ସାଧୁମାନେ ଏହି କ୍ଷେତ୍ରକୁ ନିଜର ବଳ ପରାକ୍ରମରେ ସୁରକ୍ଷା ପ୍ରଦାନ କରୁଥିଲେ ଏବଂ ଆଜି ସେ ଯୁଗ ଯାଇଛି, ଆଉ ସେମାନଙ୍କର ଆବଶ୍ୟକତା ନାହିଁ। କିନ୍ତୁ ମାଟିରେ ନାଗା ମୂର୍ତ୍ତିମାନ ଗଠନ କରାଯାଉଛି। ପଶ୍ଚିମ ଦ୍ୱାରରେ ଗୋଟିଏ ନାଗା ଗଠନ କରାଯାଉଛି ଏବଂ ବାଲିସାହିରେ ନାଗା ମୂର୍ତ୍ତି ଗଠନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ, ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ବଳଶାଳୀ ଏବଂ ନାଗାର ଯେଉଁ ଆଡ଼ମ୍ବରପୂର୍ଣ୍ଣ ପୋଷାକ, ସେ ତାକୁ ପରିଧାନ କରିକିରି ନାଗାମାନେ ଥାଆନ୍ତି। ସେମାନେ ମଧ୍ୟ ବିସର୍ଜିତ ହେଇସାରିବା ପରେ ଏହି କ୍ଷେତ୍ରକୁ ଆସନ୍ତି ଭସାଣି ଦିନ। ଆପଣମାନେ ଜାଣିବେ, ନାଗାମାନେ ଯଦ୍ୟପି ଦେଖିବାକୁ ପୁରୁଷ, କିନ୍ତୁ ବାସ୍ତବିକ ତାଙ୍କର ପୂଜା ବନଦୁର୍ଗା ମନ୍ତ୍ରରେ ହେଇଥାଏ। ସେମାନଙ୍କ ମଧ୍ୟରେ ଶକ୍ତିଙ୍କର ପୂଜା ଅନୁଷ୍ଠିତ ହୁଏ। ଦେଖିବାକୁ ବଡ଼ ବଳଶାଳୀ ଥିଲେ ମଧ୍ୟ, ପୁରୁଷ ଭଳି ଦିଶୁଥିଲେ ମଧ୍ୟ, ସେ ବନଦୁର୍ଗା ମନ୍ତ୍ରରେ ଶକ୍ତି ସ୍ୱରୂପିଣୀ ଭାବରେ ତାଙ୍କୁ ପୂଜା କରାଯାଇଥାଏ। ତେଣୁ ସେଇଥିପାଇଁ କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେଇ ନାଗାମୂର୍ତ୍ତିମାନେ ସମସ୍ତେ ଏଇ ଭସାଣି ପଡ଼ିଆକୁ ଆସନ୍ତି। ଏଇ ଭସାଣି ପଡ଼ିଆ ବା ମେଳଣ ପଡ଼ିଆ, ଏଇଠାରେ ଆସିକିରି ଉପସ୍ଥିତ ହୁଅନ୍ତି। ଏଇ ମେଳଣ ପଡ଼ିଆରେ ସମସ୍ତେ ନାଗାମୂର୍ତ୍ତି, ଯେଉଁ ଯେଉଁ ନାଗାମୂର୍ତ୍ତିମାନେ ଆମେ ଦେଖିବାକୁ ପାଉନଥିବା କେଉଁ ସ୍ଥାନରେ କିଏ ଗଠିତ ହେଇକିରି ପୂଜା ପାଉଛନ୍ତି, କିନ୍ତୁ ଏଇ ଯେଉଁ ମେଳଣ ପଡ଼ିଆଟି ହେଉଛି ସିଂହଦ୍ୱାରରେ, ପ୍ରତିବର୍ଷ ହେଉଛି ଏକାଦଶୀ ତିଥିରେ ସମସ୍ତ ନାଗାମୂର୍ତ୍ତି ଆସିକି ରହିବେ ଏବଂ ସେତେବେଳେ ଗୋଟିଏ ପ୍ରତିଯୋଗିତା ଭାବ ମଧ୍ୟ ଥାଏ, କେଉଁ ମୂର୍ତ୍ତି ସୁନ୍ଦର ଦିଶୁଛି। ସେଥିପାଇଁ ବହୁ ଜନସମାଗମ ହୁଏ, ବହୁ ଭକ୍ତ ଏହି ସ୍ଥାନକୁ ଆସନ୍ତି ଏବଂ ଏ ସ୍ଥାନ ଏତେ ଗହଳି ହେଇଯାଏ, ଯାହାଫଳରେ ଏ ସ୍ଥାନରୁ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ଯିବାକୁ ପଡ଼େ। ତେଣୁ ଏଇ ଯେଉଁ ଦେବୀ ମୂର୍ତ୍ତିମାନେ ଏଠାରେ ରହନ୍ତି, ସେ ଅପେକ୍ଷା କରିଥାନ୍ତି। ଯେତେବେଳେ ମେଳନ ପଡ଼ିଆରେ ସମସ୍ତ ଦେବୀ ମୂର୍ତ୍ତିମାନେ ନାଗା, ସମ୍ପାତି, ବୁଢ଼ା ବୁଢ଼ୀ, ରାବଣ ଛତ୍ରଭଙ୍ଗ ଇତ୍ୟାଦି ଯାହା ସବୁ ରହିଥିଲେ, ଏ ସମସ୍ତ ମୂର୍ତ୍ତିମାନେ ସେତିକିବେଳେ ଏଠୁ ଯିବେ ଯେତେବେଳେ ମହାପ୍ରଭୁଙ୍କର ଉଠିବ ମହାଦୀପ। ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଉଠିଲା ପରେ ଏଇ ଯେଉଁ ମେଳନ ପଡ଼ିଆରେ ଥିବା ଦେବୀମାନେ ଗୋଟିଏ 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 ଅଗ୍ରସର ହେବେ ଦେବୀ ଘାଟକୁ। ମୂଷା ନଈ, ମୂଷା ନଈରେ ଦେବୀ ଘାଟ ଅଛି। ସେଇ ଦେବୀ ଘାଟରେ ସମସ୍ତ ଦେବୀ ଧୀରେ ଧୀରେ ଯିବେ। ସେଇ ସ୍ଥାନରେ ମଧ୍ୟ ତାଙ୍କର ଅଛି ଆଳତି ଟିକେ ହେବ ଏବଂ ଗୋଟିଏ ବଳି ଦିଆଯିବ, ତାପରେ ସେମାନଙ୍କୁ ବିସର୍ଜନ କରାଯିବ। ଏଇଭଳି ଭାବରେ ଏଇ ଯେଉଁ ପୂଜା ଅନୁଷ୍ଠିତ ହୁଏ ଗୋସାଣୀ ଯାତ୍ରା, ଏଠାରେ ଦେବୀମାନଙ୍କୁ କୁହାଯାଏ ଗୋସାଣୀ ଏବଂ ଏଇ ଦେବୀଙ୍କର ଯେତେବେଳେ ଯାତ୍ରା ଅନୁଷ୍ଠିତ ହୁଏ, ଏଇ ଯାତ୍ରାକୁ କୁହାଯାଏ ଗୋସାଣୀ ଯାତ୍ରା। ଗୋସାଣୀ ଯାତ୍ରାର ପରିସମାପ୍ତି ହୁଏ ଭସାଣି ଉତ୍ସବରେ। ତେଣୁ ଭସାଣିରେ ଏଇ ଦେବୀମାନେ ଦେବୀ ଘାଟକୁ ଯାଆନ୍ତି, ମୂଷା ନଈରେ ସେହି ଜଳରାଶି ଭିତରେ ସେମାନଙ୍କୁ ବିସର୍ଜନ କରିଦିଆଯାଏ। ଏଇଭଳି ଭାବରେ ଭସାଣି ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ।